ଏଇଟା ଗୋଟେ ଦ୍ୱାର, ମହାପ୍ରଭୁଙ୍କର ମୁଖ୍ୟ ଦ୍ୱାର ହେଲା।
ପୁଣ୍ଡରୀକାକ୍ଷ ମଙ୍ଗଳଂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରୀଶ୍ୱରಂ ସର୍ବାନିତ୍ୟଂ ସର୍ବ କାର୍ଯ୍ୟେଷୁ ମାଧବ ମୋହରକಂ। ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ହେ ନୀଳମାଧବ ମହାପ୍ରଭୁ ଚରଣାରବିନ୍ଦେ ଶରଣ ରଖ, ସପରିବାର ମଙ୍ଗଳ କର, କୃଷ୍ଣ ଭକ୍ତି ପ୍ରଦାନ କର। ଗୋତ୍ର ହେ ନୀଳମାଧବ ଉଲ୍କେଶ୍ୱର ଆତ୍ମା ମଙ୍ଗଳ କାମନା ପୂର୍ଣ୍ଣ କରି ବାବାଙ୍କର ଶରୀର ଆରୋଗ୍ୟ କରି କୃଷ୍ଣ ଭକ୍ତି ପ୍ରଦାନ କରି, କୃଷ୍ଣ ଭକ୍ତି ପ୍ରଦାନ କରି ସପରିବାର ମଙ୍ଗଳ କର ମହାପ୍ରଭୁ। ଆତ୍ମପ୍ରାଣ ମଙ୍ଗଳ କାମନା ପୂର୍ଣ୍ଣ।
ଏପଟେ ଆସ।
ହଁ, ମହାରାଜ ତ ରାଜାଙ୍କ ଉପରେ ମହାରାଜ ନାଁ ଅଛି ତାଙ୍କର ଆଉ।
ହ୍ୟାଲୋ। ରଖିଥାନ୍ତୁ ତମେ ତ, ଆମେ ଦଉଛୁ, ତମ ଯାହା ଦଉଛୁ ଆଜ୍ଞା।
ସକାଳୁ 10ଟାରୁ 4ଟା ଯାଏ।
ନାଇଁ, ସେ ଘଟଣା କ'ଣ ଆପଣ ମୋର କଥା ହେଇଥିଲା। ହଁ, ଆପଣ ଭୁଲିଗଲେଣି ପ୍ରାୟ। ହଁ।
ହ୍ୟାଲୋ।
ଏଇ ନୀଳମାଧବ ମନ୍ଦିର।
ମଙ୍ଗଲମ ଭଗବାନ ବିଷ୍ଣୁ ମଙ୍ଗଲମ ଗରୁଡ଼ଧ୍ୱଜ ମଙ୍ଗଲମ ପୁଣ୍ଡରୀକାକ୍ଷ ମଙ୍ଗଲମ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସକଳ କାର୍ଯ୍ୟ ମାଧବ। ଜଗନ୍ନାଥ ସଂସ୍କୃତିର ଆଦି କ୍ଷେତ୍ର ନୀଳମାଧବ। ନୀଳ ନୀଳ ଜଗନ୍ନାଥ, ମା ସୁଭଦ୍ରା, ଧବ ବଳଭଦ୍ର ଏକ ମୂର୍ତ୍ତିରୁ ପୁରୀରେ ତିନି ଦିହ ହୋଇଛନ୍ତି। ଇଏ ବ୍ରହ୍ମ ଜଗନ୍ନାଥ ଦାରୁ ଚତୁର୍ଭୁଜ ଭଗବାନ ଇନ୍ଦ୍ରନୀଳମଣି ପ୍ରସ୍ତର ବିଗ୍ରହ ନିର୍ମିତ ହୋଇଛନ୍ତି। ଗଣେଶ ଦେହରେ କଣ୍ଟା କଣ୍ଟା, ଠାକୁରଙ୍କ ସର୍ବାଙ୍ଗ ଶରୀର ହେଉଛନ୍ତି କଣ୍ଟା କଣ୍ଟା। ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଆପଣ ଦେଖିବେ ବିଷ୍ଣୁ ମୂର୍ତ୍ତି ଶଙ୍ଖଚକ୍ର ଗଦା ପଦ୍ମ। ଏଠି କିନ୍ତୁ ଭିନ୍ନତା ଅଛି। ଉପରେ ଯେହେତୁ ଶଙ୍ଖଚକ୍ର, ତଳେ ଲକ୍ଷ୍ମୀ ସରସ୍ୱତୀ ଅଭୟବର। ଆମକୁ ପରିଶ୍ରମ କଲେ ଆମ ଦେହରୁ ଝାଳ ବାହାରୁଛି, ସେହିପରି ଆକାରରେ ବିନ୍ଦୁ ବିନ୍ଦୁ ଗଙ୍ଗା ନୀଳମାଧବ ବାମପଦ କାଣ୍ଡରୁ ସବୁବେଳେ ପ୍ରବାହିତ ହେଉଛନ୍ତି। ଭଗୀରଥ ଯେଉଁ ଗଙ୍ଗା ଆଣିଥିଲେ ସତ୍ୟ ଯୁଗରେ, ଏହା ପ୍ରତିପାଦିତ ହୋଇଛି। ପୁରୀ ଲେଖେ 12 ମାସରେ 13 ପର୍ବ ସବୁ ହେବ, ରଥ ନାହିଁ, କିନ୍ତୁ ନୀଳମାଧବ ସବୁ ପର୍ବପର୍ବାଣୀ ଅଛି। ବର୍ତ୍ତମାନ ଆସିଲାଣି ମାଘ ବ୍ରତ, ଭୈମ ଏକାଦଶୀ ଦିନ ବଡ଼ ପର୍ବ ମହାପ୍ରଭୁଙ୍କର। କପିଳ ସଦା ବର୍ଣ୍ଣନା କରିଛି। ଭୈମ ଏକାଦଶୀ ଦିନ ଚିତ୍ରୋତ୍ପଳା ମହାନଦୀରେ ସ୍ନାନ କରିକି ନୀଳମାଧବ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟଫଳ ମିଳେ। ଇଏ ହେଲା ଆଦି କ୍ଷେତ୍ର, ଆଦି ନୀଳମାଧବ ପ୍ରଥମ।
ଶୁଣିଲେ ତ ନନାଙ୍କ ମୁହଁରୁ ଏଇ କ୍ଷେତ୍ରର ମହିମା। ଇଏ ହେଉଛି ଜଗନ୍ନାଥଙ୍କର ପୂର୍ବ ଏଇ ଜାଗାରେ ହିଁ ରହୁଥିଲେ ନୀଳମାଧବ ରୂପରେ। ଏଠୁ ଯାଇ ଦାରୁ ହେଇ ଶ୍ରୀକ୍ଷେତ୍ରରେ ପୂଜା ପାଉଛନ୍ତି।
କିନ୍ତୁ ଯେତେବେଳେ ଜରା ଶବର ଶ୍ରୀକୃଷ୍ଣ ବଧ କରିଥିଲା, ସେ ଏଇ ଜାଗାରେ ହିଁ ଥିଲେ। ଏଇ ଜାଗାରେ ହିଁ ଶବରମାନେ ତାଙ୍କୁ
ସାରା ମର୍ତ୍ତ୍ୟମଣ୍ଡଳରେ କେହି ଜନସଭା ନଥିଲେ। ବ୍ରହ୍ମା ହଜାରେ ବର୍ଷ ହଜାର ଉପଚାରରେ ଏଇଠି ନୀଳମାଧବଙ୍କୁ ପୂଜା କରୁଥିଲେ।
ପୂଜା କରୁଥିଲେ।
ପ୍ରଥମେ ଏଇ ସୃଷ୍ଟି ଏଇଥିରୁ ନୀଳମାଧବଙ୍କ ଠାରୁ ଜଗନ୍ନାଥ ସୃଷ୍ଟି, କୃଷ୍ଣ ସୃଷ୍ଟି ପ୍ରଥମ ଇଏ। ଭଗବାନ ହେଲେ ଚାରି ପ୍ରକାର: କଳ୍ପାନ୍ତର, ମନାନ୍ତର, ପୁରୁଷାନ୍ତର, ଯୁଗାନ୍ତର। କଳି ଯୁଗ ପାଇଁ ଜଗନ୍ନାଥ ସୃଷ୍ଟି ହେଇଛନ୍ତି, କିନ୍ତୁ ଚାରି କଳ୍ପ ପାଇଁ ନୀଳମାଧବ।
ତେଣୁ ଏଠି ଶବରମାନେ ହିଁ ନୀଳମାଧବଙ୍କୁ ପୂଜା କରୁଥିଲେ। ଆଜି ବି ସେଇ ରୀତିନୀତି ଚାଲିଛି। ଏଠି ବି ଜଗନ୍ନାଥ କ୍ଷେତ୍ରରେ ପୁରୀରେ ଯେମିତି ପୂଜା ରୀତି, ଏଠି ସବୁ ବି ସେଇଆ। ଏଇ ବ୍ରାହ୍ମଣମାନେ କରୁଛନ୍ତି। ଆଉ ବହୁତ ଖୁସିର କଥା, ଥରେ ଆସନ୍ତୁ, ଏ ନୀଳମାଧବଙ୍କୁ ଦର୍ଶନ କରନ୍ତୁ, କୋଟି ଜନ୍ମର ପୁଣ୍ୟ ଅର୍ଜନ କରନ୍ତୁ, ନିଜ ରୋଗ ଦୁଃଖ କଷ୍ଟରୁ ମୁକ୍ତି ପାଆନ୍ତୁ। ଜୟ ନୀଳମାଧବ।
ଜୟ।
ତୁ ଗଲୁନି ବୋଲି ଆମେ ଗଲୁନି ବୋଲି ପଇସା ବଣ୍ଟା ହେଇଛି।
ଆଗରେ ଠିଆ ହେଲେ ପୁରା ଇଣ୍ଟରେଷ୍ଟ ଆସିବ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ସୁଭଦ୍ରାୟ ଜଗନ୍ନାଥାୟ ମହାପ୍ରଭୁ।
ନନା, ଟିକେ ଜଗନ୍ନାଥଙ୍କ ଆଖି ପାଖକୁ ଟିକେ।
ଫଟୋ ଧରିକି ଯାଉଛୁ, କିଛି ନାହିଁ ଆଜ୍ଞା। ପ୍ରଭୁ ମାଧବଙ୍କ ଫଟୋ ଧରିକି ଯାଉଛୁ, ଗୋଟେ ଦେଇକି ଯାଆନ୍ତୁ ଆଜ୍ଞା। ଆରେ ନମସ୍କାର ଆଜ୍ଞା।
ଭଲ ଆସୁଛି, କ୍ଲିୟର ଆସୁଛି।
ସେ ପାଖକୁ ଗଲେ କ୍ଲିୟର ଆସିବ। ରୁହନ୍ତୁ।
ହଉ ଠିକ୍ ଅଛି, ମୁଁ ଏଇ ଦର୍ଶନ ପାଖକୁ ଡାକ, ମୁଁ ଦେଖିବି। ମୁଁ ଡେରି ହେଲେ ପଳେଇଯିବି। ଆଉ ନାହିଁ ତ ମୁଁ କ'ଣ କରିବି? ହଁ, ନେଇ ଯାଉନାହାନ୍ତି। ଏଇ ବାବୁ ସାର୍ କଥା ମୁଁ ଦେଖୁଛି। ଇଏ ହେଉଛି ନୟାଗଡ଼ ଜିଲ୍ଲାର କଣ୍ଟିଲୋ ନୀଳମାଧବ ମନ୍ଦିର। ପ୍ରଭୁ ଜଗନ୍ନାଥ ଶ୍ରୀକ୍ଷେତ୍ର ଯିବା ପୂର୍ବରୁ ଏଇଠି ନୀଳମାଧବ ରୂପରେ ପୂଜା ପାଉଥିଲେ। ଥରେ ଆସନ୍ତୁ, ନୀଳମାଧବଙ୍କ ଦର୍ଶନ କରନ୍ତୁ। ଏ ପୀଠରେ ଦର୍ଶନ କରି କୋଟି ପୁଣ୍ୟ ଅର୍ଜନ କରନ୍ତୁ ଏବଂ ପ୍ରଭୁ ନୀଳମାଧବଙ୍କ କୃପାପ୍ରାପ୍ତ ହୁଅନ୍ତୁ। ଜୟ ନୀଳମାଧବ।